ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ଏ ରହିଛି ଆପଣଙ୍କ ପାଇଁ ଗୋଟେ ଭିଡ଼ିଓ, ଯାହାକି ଆପଣଙ୍କୁ KVS recruitment ଆପଣଙ୍କର ଯାଜପୁର ରହିଛି, ଅନ୍ୟ ଗୋଟେ KVS ବି ରହିଛି ଭଦ୍ରକ ରହିଛି, ସେ ବିଷୟରେ ଆମେ ଆଲୋଚନା କରିବା। ଦେଖିବା କ'ଣ ରହିଛି ରିକ୍ରୁଟମେଣ୍ଟ, କେବେ ରହିଛି ଆପଣ ଇଣ୍ଟରଭ୍ୟୁ ଡେଟ୍, କିଭଳି ଆପଣ ଇଣ୍ଟରଭ୍ୟୁ ଦେବେ, କ'ଣ କ'ଣ ରହିଛି ପୋଷ୍ଟ, ଏଲିଜିବିଲିଟି କ୍ରାଇଟେରିଆ, ସବୁ ବିଷୟରେ ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଚ୍ୟାନେଲ୍ ସବୁ ଇନଫର୍ମେସନ୍ ପାଇପାରିବେ, ଜବ୍ ଅପଡେଟ୍ ପାଇପାରିବେ, ଅନଲାଇନ୍ କ୍ଲାସ୍ ହୋଲ୍ ଇନଫର୍ମେସନ୍ ପାଇପାରିବେ। ତ ଆପଣ ଦେଖନ୍ତୁ, କେନ୍ଦ୍ରୀୟ ବିଦ୍ୟାଳୟ ଯାଜପୁର ତରଫରୁ ଫାଷ୍ଟ ରହିଛି ରିକ୍ରୁଟମେଣ୍ଟ। ମୋର PDF ବି ଆପଣଙ୍କୁ ଡେସ୍କ୍ରିପସନ୍ରେ ଆଭେଲେବୁଲ୍ କରାଇଦେବି, ଆପଣ ପାଇପାରିବେ। ତ ଆପଣଙ୍କୁ ଏଠି ଦେଖିବାକୁ ମିଳିବ, ଯାହାକି ଆପଣଙ୍କର 4 8ଟା, ସକାଳ 8ଟାରୁ, 8:30ରୁ 10:30 ମଧ୍ୟରେ ଆପଣଙ୍କର ସାକ୍ଷାତକାର କରାଯିବ, ରେଜିଷ୍ଟ୍ରେସନ୍ କରାଯିବ। ରେଜିଷ୍ଟ୍ରେସନ୍ କଲା ପରେ ଆପଣଙ୍କର 10:30 ପରେ ରେଜିଷ୍ଟ୍ରେସନ୍ କ୍ଲୋଜ୍ ହେବ, ଦେନ୍ ଆପଣଙ୍କର ଇଣ୍ଟରଭ୍ୟୁ କରାଯିବ। ଡେଟ୍ କ'ଣ ରହିଛି ଆମେ ଦେଖିବା। ଆପଣ ଦେଖିପାରିବେ 29 ତାରିଖ ଦିନ, 29/2/2019 ତାରିଖ ଦିନ ଆପଣଙ୍କର ହେବ ଇଣ୍ଟରଭ୍ୟୁ, ଯାହାକି PGT English, Hindi, mathematics ପାଇଁ ଅଛି। ଆପଣଙ୍କର 10:30 ଅନୱାର୍ଡ଼ସ୍ ଆପଣଙ୍କର ହେବ। TGT Hindi, science, social science ପାଇଁ 10:30 ଅନୱାର୍ଡ଼ସ୍ ହେବ। ଆଣ୍ଡ PRT ଯେଉଁମାନେ ଅଛି ଆପଣଙ୍କର, PRT ମୁଁ ଆପଣଙ୍କୁ ଦେଖାଉଛି, computer instructor, coaches, music, dance ସବୁ ଆପଣଙ୍କର 10:30 ଅନୱାର୍ଡ଼ସ୍ ହେବ 29 ତାରିଖ ଦିନ। ଓକେ, ଦେନ୍ ଆପଣଙ୍କର teacher, Odia teacher, Odia language teacher ଯେଉଁମାନେ MA କରିଛନ୍ତି ଓଡ଼ିଆରେ, ସେମାନେ ଯାଇପାରିବେ। ଏଜୁକେସନ୍ କାଉନସିଲର ଯାଇପାରିବେ, ଡକ୍ଟର, ଷ୍ଟାଫ୍ ନର୍ସ, ଏଇ ସମସ୍ତଙ୍କର ହେବ। ଆଣ୍ଡ ଦେନ୍ ଦେଖନ୍ତୁ ଆପଣଙ୍କର essential qualification for PGT post। PGT post ପାଇଁ ଆପଣଙ୍କର ମାଷ୍ଟର ଡିଗ୍ରୀ ଯେଉଁ କରିଛନ୍ତି, ଆପଣଙ୍କର ମାଷ୍ଟର ଆପଣ ଡିଗ୍ରୀ କରିଛନ୍ତି, ସେଥିରେ ଆପଣ 50% ଥିବା ଦରକାର। ଦେନ୍ ଆପଣଙ୍କର ଇଣ୍ଟିଗ୍ରେଟେଡ୍ କୋର୍ସ ଯଦି କରିଛନ୍ତି ଚଳିବ, ଆପଣ ପ୍ଲେନ୍ କୋର୍ସ କରିଥିଲେ ବି ଚଳିବ, ତା ସହିତ B.Ed ଥିବା ଦରକାର। ଓକେ, PG Hindi, PGT ଆପଣଙ୍କର ଇଂଲିଶ ଥିଲେ ଆପଣ କରିପାରିବେ। ଓକେ, ହିନ୍ଦୀ ଆଉ ସାଂସ୍କ୍ରିଟ ଆପଣ ଯେଉଁଟା ଥିଲେ ଆପଣ PGT graduation level ଯଦି ଅଛି, ଆପଣ ହିନ୍ଦୀ, PGT Hindi ପାଇଁ ଆଲାଉ ହେଇପାରିବେ। ଓକେ, PGT math ଆପଣ ଦେଖନ୍ତୁ, ମ୍ୟାଥ୍ ଆପ୍ଲାଏଡ୍ ବା ମ୍ୟାଥ୍ ବା ଆପ୍ଲାଏଡ୍ ମ୍ୟାଥମେଟିକ୍ସ ଥିଲେ ଆପଣ ଏଠି ଆଭେଲେବୁଲ୍ ଆପଣଙ୍କ ପୋଷ୍ଟ ହେଇପାରିବ। ଦେନ୍ B.Ed ତା ସହିତ ଦରକାର ଏବଂ ଇଂଲିଶ ହିନ୍ଦୀ ମିଡ଼ିୟମରେ ଆପଣ ଯେହେତୁ KVS ଅଛି, ଆପଣ ପଢ଼େଇ ପାରୁଥିବା ଦରକାର। ଦେଖନ୍ତୁ, କ୍ୟାଣ୍ଡିଡେଟ୍ସ ହାଭିଂ ସ୍ପେଶାଲ B.Ed ଯେଉଁମାନେ ଅଛନ୍ତି are not eligible for the post of PGT। ଯେଉଁମାନେ ସ୍ପେଶାଲ B.Ed କରିଛନ୍ତି, ଆପଣ PGT post ପାଇଁ ଏଲିଜିବଲ୍ ନୁହେଁ। ଦେନ୍ ଆପଣଙ୍କର ଏସେନ୍ସିଆଲ କ୍ୱାଲିଫିକେସନ୍ TGT ପାଇଁ ଦେଖନ୍ତୁ, ଆପଣ TGT ପାଇଁ 50% ଗ୍ରାଜୁଏସନ୍ ଥିବା ଦରକାର ଏବଂ B.Ed 50% ଥିବା ଦରକାର। ଦେନ୍ ଆପଣ TGT Hindi ପାଇଁ Hindi as subject in all 3 years, ଆପଣ ଗ୍ରାଜୁଏସନ୍ରେ 3 ବର୍ଷ ଯାକ ହିନ୍ଦୀ ଗୋଟେ ସବଜେକ୍ଟ ଥିବା ଦରକାର। TGT science ପାଇଁ ଆପଣଙ୍କର ବଟାନି, ଜୁଲୋଜି ବା କେମିଷ୍ଟ୍ରି ଭିତରୁ 3 ବର୍ଷ ଭିତରେ ସବଜେକ୍ଟ ଥିବା ଦରକାର। ଓକେ, ଦେନ୍ TGT ଗଲା, PGT ଗଲା। ଦେନ୍ ଆପଣ ଦେଖନ୍ତୁ ରହିଛି ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ଆପଣଙ୍କର TGT ପାଇଁ। ଏଠି ବି ମେନସନ୍ କରିଦେବା, ସବୁ ଡିଟେଲ୍ ମେନସନ୍ କରିଦେବା TGT ସାଇନ୍ସର। ଓକେ, ତ ଆପଣ ପଢ଼ି ନେବେ ଏଇଟା। କ୍ୱାଲିଫିକେସନ୍ ଫର୍ PRT ଏଠି ଦେଇଛି ଆପଣ। PRT ଦେଖନ୍ତୁ, ସିନିୟର ସେକେଣ୍ଡାରୀ 50% ମାର୍କ ସହିତ ଆପଣଙ୍କର CT, DLED, JBT, B.Ed ଯାହା ବି କରିଥିଲେ ଆପଣ ଆପ୍ଲାଏ କରିପାରିବେ। ଭୋକେସନାଲ ଇନଷ୍ଟ୍ରକ୍ଟର ପାଇଁ ଆପଣ ବି କ୍ୱାଲିଫିକେସନ୍ ଦେଇଛି, ଆମେ ଜାଣିବାର ସେଇଟା ଆବଶ୍ୟକତା ନାହିଁ। ଓକେ, ତ ଆପଣଙ୍କର ଏସେନ୍ସିଆଲ ଆପଣ ଦେଖନ୍ତୁ, ଏଜୁକେସନାଲ କାଉନସିଲର ପାଇଁ MA, MSc କରିଥିବା ଦରକାର। ଓକେ, ଦେନ୍ ଆପଣଙ୍କର ଡିଜାରେବଲ୍ କ୍ୱାଲିଫିକେସନ୍ ରହିଛି ଆପଣଙ୍କର minimum 1 year experience in providing career education counsellor। ଆପଣଙ୍କର ଏକ୍ସପିରିଏନ୍ସ ମାଗୁଛି ଏଠି। ଓକେ, ଆଣ୍ଡ ଆପଣଙ୍କର ଇଣ୍ଟରଭ୍ୟୁ ଯେଉଁ ହେବ, ଆପଣଙ୍କର ପ୍ୟାନେଲ୍ ପ୍ରିପେୟାର କରାଯିବ ବିଦ୍ୟାଳୟ ତରଫରୁ। ଆଣ୍ଡ ଆପଣଙ୍କର ସିଟେଟ୍ ଯେଉଁମାନଙ୍କର ଅଛି, qualified CTET candidate conducted by CSE given preference for the TGT and PRT। PGT ପାଇଁ ତ ଆପଣଙ୍କର ସିଟେଟ୍ ଦରକାର ନାହିଁ। TGT, PRT ପାଇଁ ସିଟେଟ୍ ଯାହାର ଅଛି ସେମାନଙ୍କୁ ପ୍ରିଫରେନ୍ସ ଦିଆଯିବ। ଓକେ, ତ ଦେଖନ୍ତୁ, ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ହେଉଛି 65 ଇୟର୍ସ। ଆପଣଙ୍କର ଯେଉଁମାନେ ରିଟାୟାର୍ଡ ବି କରିଛନ୍ତି KVSରେ, ସେମାନେ ବି ଯାଇପାରିବେ। ଆଣ୍ଡ ଆପଣଙ୍କର କନସୋଲିଡେଟେଡ୍ ପେ TGT ଅଛି ଆପଣ ଦେଖନ୍ତୁ 27,500 ଏବଂ PGT ଏବଂ TGT ଅଛି 26,250 ଆଣ୍ଡ PRT ଆପଣଙ୍କର 21,250। ଓକେ, ଦେନ୍ ଆପଣ ଦେଖିପାରିବେ ନେକ୍ସଟ ରହିଛି ଆପଣଙ୍କର କେନ୍ଦ୍ରୀୟ ବିଦ୍ୟାଳୟ ଯାଜପୁରର। ଏଇ ରହିଛି ଆପଣଙ୍କର ଫର୍ମ, ଯାହା ଏଇ ଫର୍ମ ହିଁ ଆପଣ ଫିଲ୍ଅପ୍ କରି ଫର୍ମ ଆପଣ ପ୍ରିଣ୍ଟ ଆଉଟ୍ ବାହାର କରିପାରିବେ, ଡାଉନଲୋଡ଼ କରି ଆପଣଙ୍କର ଯାହା ରହିଛି ଡେସ୍କ୍ରିପସନ୍ରୁ ଆପଣଙ୍କର PDF। Okay, ଏ ରହିଛି ଫର୍ମ। ଏଇ ଫର୍ମ ସବୁ ଯାକ ତିନିଟା ଫର୍ମ ଆପଣଙ୍କୁ ନେବାକୁ ପଡ଼ିବ ଅଣ୍ଡରଟେକିଂ। ଦେନ୍ ଆପଣଙ୍କର ଭଦ୍ରକ ରହିଛି ଆପଣଙ୍କର ପୋଷ୍ଟ। ଦେଖନ୍ତୁ, ଆପଣଙ୍କର PGT, TGT, PRT ସବୁ ପୋଷ୍ଟ ରହିଛି ଏବଂ ଆପଣଙ୍କର 25 ତାରିଖ ଦିନ ହେବ ଆପଣଙ୍କର ଇଣ୍ଟରଭ୍ୟୁ। ଓକେ, 25 ତାରିଖ ଦିନ ଆପଣ ଇଣ୍ଟରଭ୍ୟୁ ହେଉଛି ଆପଣଙ୍କର ଭଦ୍ରକ କେଭିରେ। ଆପଣଙ୍କର PGT ରହିଛି chemistry, physics, biology, English, math, Hindi, economics, Sanskrit, commerce, computer science and TGT ଆପଣଙ୍କର ରହିଛି English, math, science, Hindi, SST, Sanskrit। ସକାଳ 8ଟା ଟାଇମ୍ରେ ଆପଣ ରେଜିଷ୍ଟ୍ରେସନ୍ ହେବ। ଆଣ୍ଡ PRT ତ ରହିଛି ଆପଣଙ୍କର ଗୋଟେ ଜେରକ୍ସ କପି ଅଫ୍ ସାର୍ଟିଫିକେଟ୍ସ ଆପଣ ନେବେ, ଦୁଇଟା copy of passport size photo ନେବେ। ଦେନ୍ ଆପଣ ଯାଇକି କେଭି ଏଇ ଡିଟେଲ୍ ପାଇଁ ଆପଣଙ୍କର bhadrak.kvs.ac.in ଆପଣ ଲଗ୍ଇନ୍ କରନ୍ତୁ। ଓକେ, ଏନଗେଜମେଣ୍ଟ ଅଫ୍ କଣ୍ଟ୍ରାଚୁଆଲ, ଆପଣ କଣ୍ଟ୍ରାଚୁଆଲ ବେସିସ୍ରେ ରଖାଯିବ ୱାନ୍ ଇୟର୍ ପାଇଁ, maximum one year. Okay, minimum there is no time. Okay, ତ ଦେଖନ୍ତୁ।
ଆପଣଙ୍କୁ ରହିଛି PGT ପାଇଁ ଏଇଠି ବି ମେନସନ୍ କରିଦେଲା ସବୁ ଜିନିଷ। PGT ପାଇଁ, TGT ପାଇଁ ଇଏ ଆପଣଙ୍କୁ ଯିବାକୁ ପଡ଼ିବ ଏବଂ ଇଣ୍ଟରଭ୍ୟୁ ଆପଣ ଫେସ୍ କଲେ ହିଁ ଆପଣଙ୍କୁ ଏନଗେଜମେଣ୍ଟ ମିଳିପାରିବ, ଯାହାକି ଆପଣଙ୍କର 25 ତାରିଖ ଅଛି, ଗୋଟେ 25 ଭଦ୍ରକରେ। ଦେନ୍ ଆନାଦର ଦେଖିଲି ଆପଣଙ୍କୁ ଯାଜପୁର, ଯାହାକି ରହିଛି 29 ତାରିଖ। ତ ନିଶ୍ଚିତ ଭାବରେ ଆପଣ ଯାଆନ୍ତୁ, ଯୋଗ ଦିଅନ୍ତୁ, ନିଜର ଜବ୍କୁ ଏନସିଓର କରିନିଅନ୍ତୁ, ଯାହାକି ପ୍ରାଇଭେଟ୍ ସ୍କୁଲରେ ରହିବା ଅପେକ୍ଷା ଆପଣ ଏଠି ରହିବା ଠୁ ବେଟର୍। ଓକେ, ତ ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣ ଦେଖା ହେବ ଏକ ନୂଆ ଭିଡ଼ିଓରେ। ବିଦାୟ ଦିଅନ୍ତୁ।